ଯାଇ ଖଣ୍ଡଗିରିରେ କରିବେ, ଯାଇ ଧଉଳିରେ କରିବେ ଅନଶନ। ଏ ପ୍ରହସନ ବନ୍ଦ କର। ଗାନ୍ଧୀ ମାର୍ଗରେ ଶିକ୍ଷକ ହୁଅନ୍ତୁ, ଏନ୍ଏମ୍ ହୁଅନ୍ତୁ, ଗ୍ରାମସେବକ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟର କର୍ମଚାରୀ ହୁଅନ୍ତୁ, ସମସ୍ତେ ଗାନ୍ଧୀ ମାର୍ଗରେ ଅନଶନରେ ବସନ୍ତି, ସରକାର ଦୃଷ୍ଟିକି ଆଣନ୍ତି, ସରକାର ସମାଧାନ କରନ୍ତି। ସେଠି ଅନଶନ ବନ୍ଦ କରିବା ମୁଁ ଭାବୁଛି ଠିକ୍ ହେଉନି।
ସୁରାଇ ଝାଡ଼ଖଣ୍ଡ ଯାଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଚାର କରିବା, କିନ୍ତୁ କିଛି ଫରକ ପଡ଼ିଲାନି।
କିଛି ଝାଡ଼ଖଣ୍ଡ ଖାଲି କ'ଣ ଯାଇଥିଲେ? କଂଗ୍ରେସ ଲୋକ ଯାଇନଥିଲେ ପ୍ରଚାର କରିବା ପାଇଁ? ମୋହନ ମାଝୀ ଯାଇଥିଲେ, ସବୁ ମନ୍ତ୍ରୀ ଯାଇଥିଲେ। ସେଠି କିଛି କାମ ଦେଲାନି। ସେଠି ମୋଦିର
ଓଡ଼ିଆ ବୋହୂର କରାମତି ହେଇଗଲା।
ସେଠି ମୋଦିର କିଛି ନାହିଁ, ଖତମ। ଝାଡ଼ଖଣ୍ଡବାସୀଙ୍କୁ ଧନ୍ୟବାଦ ଦେବି। ମହାରାଷ୍ଟ୍ର ଭଳିଆ ଜାଗାରେ ସେମାନେ କିଣାବିକା ହେଇଗଲେ, ଅଥଚ ଆଦିବାସୀ ଅଞ୍ଚଳ, ଗରିବ ଅଞ୍ଚଳ ଝାଡ଼ଖଣ୍ଡ, ସେ ଲୋକମାନେ ପଇସା ନେଲେନି, ପ୍ରଭାବିତ ହେଲେନି। ମୋଦି କରିସ୍ମା ସେଠି କାମ ଦେଲାନି, ବରଂ ମହାରାଷ୍ଟ୍ରରେ କଲା। ତେଣୁ ମୁଁ ଧନ୍ୟବାଦ ଦେବି ଝାଡ଼ଖଣ୍ଡ ଭାଇମାନଙ୍କୁ, ସେ ତାଙ୍କର ସ୍ଥିତି ବଜେଇ ରଖିଲେ।